ଅଫିସ୍ ଯିବା ବାଟରେ ମୁଁ ସବୁଦିନେ ଏ ପାରାମାନଙ୍କୁ ଦୂରରୁ ଦେଖେ, କିନ୍ତୁ ଆଜି କ'ଣ ମନ ହେଲା ଟିକେ ପାଖକୁ ଯାଇ ଦେଖିବା ପାଇଁ। ତ ମୁଁ ସେଥିପାଇଁ ଅଟୋରୁ ଓହ୍ଲେଇ ପଡ଼ି ଆସି ଏଠି ପାଖରେ ଛିଡ଼ା ହେଇଯାଇଛି ଏବଂ ସକାଳୁ ସକାଳୁ ଏମାନଙ୍କୁ ଦେଖିବାର ଆନନ୍ଦ କିଛି ନିଆରା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ସକାଳ ପାଖାପାଖି 9ଟା ହେବ। ଦେଖନ୍ତୁ, ଏଠି ପିଲାମାନେ ଫୁଟବଲ ଧରି ଆସିଲେଣି ଖେଳିବା ପାଇଁ। ସାଙ୍ଗମାନେ, ମୁଁ ଯେତେବେଳେ ପିଲାମାନଙ୍କୁ ଦେଖେ, ସେତେବେଳେ ମୋର ନିଜର ଛୋଟବେଳର କଥା ମନେ ପଡ଼ିଯାଏ। ସେ ସମୟର ଖେଳ ଏବଂ ସାଙ୍ଗସାଥି ବର୍ତ୍ତମାନ ସମୟରେ ମିଳିବା ବହୁତ କଷ୍ଟ। ସାଙ୍ଗମାନେ, ମୁଁ କୌଣସି କାମରେ ମାନେସର ଯାଇଥିଲି ଏବଂ ମାନେସରରୁ ରିଟର୍ଣ୍ଣ ଆସିବା ସମୟରେ ମୁଁ ଗୋଟେ ଉବର ବାଇକ୍ ରାଇଡ଼୍ ବୁକ୍ କରିଥିଲି। ବାଇକ୍ ଧରି ଆସି ପହଞ୍ଚିଲେ ଜଣେ ଅଙ୍କଲ ଏବଂ ତାଙ୍କର ବୟସ ପାଖାପାଖି 45ରୁ 50 ବର୍ଷ ଭିତରେ। ତାଙ୍କ ସହିତ ମୋର ସମ୍ପୂର୍ଣ୍ଣ ରାସ୍ତାରେ ଯାହା ବି କଥାବାର୍ତ୍ତା ହେଲା, ଆପଣମାନଙ୍କୁ ମୁଁ ଜଣେଇବି, ଯେଉଁଟାକି ଆପଣମାନଙ୍କୁ ସେଥିରୁ ବହୁତ କିଛି ଶିଖିବାକୁ ମଧ୍ୟ ମିଳିବ। ସାଙ୍ଗମାନେ, ଇଏ ଅଙ୍କଲଙ୍କର ନେଟିଭ୍ ଟାଉନ୍ ହେଉଛି ୟୁପି। ସେ ଦିଲ୍ଲୀରେ ରହୁଛନ୍ତି ଏବଂ ସେ ଦିଲ୍ଲୀରୁ ଡେଲି ଗୁଡ଼ଗାଁव ଆସୁଛନ୍ତି ଜବ୍ କରିବା ପାଇଁ। ତାଙ୍କର ତିନୋଟି ଛୁଆ ପିଲା ଏବଂ ସେ ପାଖାପାଖି 40ରୁ 50 ହଜାର ଟଙ୍କା ଦରମା ପାଉଛନ୍ତି ପ୍ରତି ମାସରେ। ତାଙ୍କର କହିବା ଅନୁସାରେ ସେ ୟୁପିର ଯେଉଁ ଜାଗାରୁ ଆସିଛନ୍ତି, ସେ ଜାଗାରେ ରୋଜଗାରର ଖାସ୍ ସୁବିଧା ନାହିଁ, ତ ସେଥିପାଇଁ ତାଙ୍କୁ ଦିଲ୍ଲୀ ଆସିବାକୁ ପଡ଼ିଲା। ଏଠି ଦିଲ୍ଲୀରେ ପାଖାପାଖି 22-25 ବର୍ଷ ହେବ ସେ ଜବ୍ କରୁଛନ୍ତି। ତାପରେ ମୁଁ ଧୀରେ ଧୀରେ କଥା ହେଲା ପରେ ଅଙ୍କଲକୁ ପଚାରିଲି କି ଆପଣଙ୍କୁ ତ ଏତେ ବୟସ ହେଲାଣି, ତ ଆପଣ ଏମିତି ପାର୍ଟ ଟାଇମ୍ କାମ କେମିତି କରୁଛନ୍ତି? ତ ଏତେ ଧୈର୍ଯ୍ୟ, ଏତେ ପରିଶ୍ରମ ଏ ବୟସରେ କେମିତି କରିପାରୁଛନ୍ତି? ତାଙ୍କର ଦୁଇଟି ଆନ୍ସର୍ ଥିଲା। ଗୋଟେ ଆନ୍ସର୍ ହେଉଛି ଘର ପ୍ରତି ଦାୟିତ୍ୱ ଏବଂ ସେକେଣ୍ଡ ଆନ୍ସର୍ଟି ହେଉଛି ବର୍ତ୍ତମାନ ସହରାଞ୍ଚଳରେ ଯାହା ଦର ବୃଦ୍ଧି ହେବାରେ ଲାଗିଛି, ତ ତାହା ଲୋକମାନଙ୍କୁ ବହୁତ ପ୍ରଭାବିତ କରିଛି। ପ୍ରତ୍ୟେକ ଜିନିଷରେ ଦର ବୃଦ୍ଧି ହେଇ ଚାଲିଛି, ତ ବର୍ତ୍ତମାନ ସମୟରେ ସହରରେ ରହିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି। ଏ ବୟସରେ ବାଇକ୍ ଧରି NH ଉପରେ ବୁଲି ଉବରର ରାଇଡ଼୍ ନେବା ଗୋଟେ ଛୋଟ କଥା ନୁହେଁ। ଆପଣମାନେ ନିଜେ ଭାବନ୍ତୁ, ଜାଣିପାରିବେ। 40ରୁ 50 ବର୍ଷ ବୟସରେ ଜଣେ ଲୋକ ଏତେ ରିସ୍କ ଲାଇଫରେ ନେଇ ଏକ୍ସଟ୍ରା ପରିଶ୍ରମ କରୁଛି କେବଳ ତାଙ୍କ ପରିବାର ପାଇଁ। ସାଙ୍ଗମାନେ, ମୋତେ ଏମିତି ସାଧାରଣ ଲୋକମାନଙ୍କର ଜୀବନଶୈଳୀ ଏବଂ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ ଜାଣିବା ପାଇଁ ବହୁତ କ୍ୟୁରିଓସିଟି ଥାଏ, ତ ସେଥିପାଇଁ ମୁଁ ବିଲକୁଲ ବି ଚାନ୍ସ ମିସ୍ କରେ ନା ଲୋକମାନଙ୍କ ସହିତ କଥା ହେବା ପାଇଁ। और रियलिटी दिखाने में ना मज़ा अलग है, क्योंकि जो रियल लाइफ है, अब का टाइम में क्या है, ज़्यादा हवाबाजी यूट्यूब में बहुत चीज़ें प्रोपोगंडा हो गया, कुछ चीज़ें एक्स्ट्रा मसाला मिर्च हो गया।
बिल्कुल। जी, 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 जी।
वो मसाला मिर्च का मज़ा मुझे मेरे हिसाब से कुछ नहीं है।
नहीं, नहीं, वो मेरे हिसाब से वो करना है जो आने वाली जनरेशन को उस हिसाब से आगे बढ़ने का प्रयास करे।
हाँ। हाँ, जनरेशन सीखे बढ़े कि हमने क्या गलती किए थे जो कि आप लोगों को नहीं करना है, ये चीज़ें सीखे।
Yes, yes, yes.
और दिखाने में तो मैं बहुत कुछ ऐसे उल्टा सीधा दिखा भी दूंगा, लोगों को अच्छा लगे, एंटरटेन लगे, सब कुछ दिखा दूंगा, लेकिन उसमें कोई मतलब नहीं बनता है।
नहीं, नहीं, वो करना नहीं है सर। वो सब वो सब थोड़े समय के लिए।
हाँ, वो सब एंटरटेनमेंट थोड़ा समय के लिए है, जो रियलिटी है वो तो रहेगा आपके साथ ही, लाइफ टाइम रहेगा।
बिल्कुल,
लाइफ में दुख भी है, सुख भी है, दोनों दिखाना है। ऐसा नहीं कि हमेशा सुखी रहते हैं, हमेशा लग्जरी गाड़ी में घूमते हैं, पब जाते हैं, डिस्को जाते हैं, पार्टी करते हैं, ऐसा नहीं है। ज़रूरत पड़े भी रोड साइड में खाना भी खाते हैं, ऑटो में भी जाते हैं, पैदल भी जाते हैं, गाड़ी में भी जाते हैं, जो है वही दिखाना।
बिल्कुल, बिल्कुल। 46 के आसपास मेरा अर्निंग है, मेरा अपना घर है।
जी जी जी।
ठीक है, लेकिन मेरे को पूरा नहीं पड़ता, तो इस वजह से मैं एक्स्ट्रा अर्निंग करता हूँ।
हाँ हाँ।
बेशक दाल सब्जी
नहीं, अभी के टाइम में ना खर्चा, एक्सपेंसेस बहुत ज़्यादा बढ़ गया है, तो इसलिए एक्स्ट्रा इनकम सोर्स भी चाहिए उसके लिए, और ख़ास करके सिटी में, क्योंकि नीड यहाँ पे ज़्यादा है और लोगों ने अपना नीड भी बढ़ा दिया यहाँ पे।
जी, बहुत ज़्यादा है सर, बहुत।
ସାଙ୍ଗମାନେ, ବର୍ତ୍ତମାନ ମୂଷଳ ଧାରାରେ ବର୍ଷା ଆରମ୍ଭ ହେଇଯାଇଛି। ଅଫିସ୍ ସାରି ମୁଁ ଫେରୁଛି ଏବଂ ଦେଖନ୍ତୁ ରାସ୍ତାଘାଟ ସବୁଆଡ଼େ ପାଣି। पैंट भीग गया है मेरा।
अरे भैया, बहुत तेज हो रहा है इसमें।
हाँ।
आप तो सेफ भी हो अंदर हो, मैं तो बाहर हूँ।
अच्छा।
आप तो सेफ हो, आप तो कम से कम ट्रेन में बैठे हो, मैं तो बिल्कुल बाहर बैठा हूँ।
हाँ,
हाँ, यहाँ पे बहुत तेज हो गया यार, ये बारिश तो भाई।
अरे ट्रैफिक भी जाम लग जाएगा नहीं?
हाँ, ये बहुत ज़्यादा जाम लग जाएगा।
ये जा रहा है देखो ये लड़का, इसमें तबीयत खराब हो जाता है जल्दी।
हाँ, पूरा तो हो जाएगा।
हाँ,
देखो, फिर भी कुछ पहना नहीं है।
तो बिना मौसम का बारिश है ना ये यार, तबीयत खराब कर देता है।
हाँ, ये पानी भर गया देखो यहाँ पे आप, पूरे पानी भर गया।
हाँ, गुड़गांव में हल्का बारिश हो तो पानी भर जाता है पूरा।
अरे पूरा जाम लग जाएगा।
तो यहाँ पे तो कुछ नहीं लगा है। आप गुड़गांव थोड़ा सा पार करोगे टोल पे,
तो बाप रे, उधर तो जाना ही नहीं है।
वहाँ पे, हाँ वहाँ पे बड़ा भयंकर जाम लगा होगा अभी।
हाँ, उधर तो अभी गाड़ी डूब जाएगी।
हाँ, ଏଠି ଆପଣମାନେ ଦେଖିପାରୁଥିବେ ଲୋକମାନେ ବର୍ଷାରୁ ବଞ୍ଚିବା ପାଇଁ କେମିତି ବ୍ରିଜ୍ ତଳେ ଛିଡ଼ା ହେଇଛନ୍ତି। ମୋ ଲାଇଫ୍ ଟାଇମ୍ ଭିତରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏ ଜାଗାରେ ଏମିତି ମୂଷଳଧାରାର ବର୍ଷା ହେବାର। ଏହି ସମୟରେ ଗାଡ଼ି ମଟରର ଜାମ୍ ସହିତ ପଲ୍ୟୁସନ୍ ଲେଭେଲ୍ ମଧ୍ୟ ବଢ଼ିକି ଥାଏ, ଯେଉଁଟାକି ପଲ୍ୟୁସନ୍ର ଧୂଆଁ ସବୁ ଗ୍ରାଉଣ୍ଡ ଲେଭେଲରେ ବସିକି ଥାଏ। ଆପଣମାନେ ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ନିଜେ ଫିଲ୍ କରିପାରିବେ। ସାଙ୍ଗମାନେ, ଏଇ ଥିଲା ଆଜି ଦିନର ଏକ୍ସପିରିଏନ୍ସ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।